ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ତ ମୁଁ ଆଜି ଆସିଛି ଆପଣଙ୍କ ପାଇଁ ଆଉ ଗୋଟେ ଗପ ନେଇକି। ତ ଗପର ଶୀର୍ଷକ ହେଲା ତିନୋଟି ଶିକ୍ଷା। ତ ସେ ଗପରେ କ'ଣ ହେଇଛି ନା, ଗୋଟେ ଲୋକଟେ ଥିଲା, ବହୁତ କାମ କରେ, ଅଫିସ ଯାଏ ଡେଲି, ବହୁତ ବହୁତ କାମ କରେ ଆଉ ବହୁତ ସକ୍ସେସଫୁଲ ବି। କିନ୍ତୁ କ'ଣ ତାର ପ୍ରୋବ୍ଲେମ ନା, ସେ କଥା କଥାରେ ରାଗିଯାଏ। ତେଣୁକରି ତାର ସବୁ ଲୋକଙ୍କ ସହିତ ସବୁଦିନ କିଛି ନା କିଛି କଳି ଝଗଡ଼ା ହୁଏ। ତ ସେଥିପାଇଁ ତାକୁ ଲୋକମାନେ କେହି ପସନ୍ଦ କରନ୍ତିନି ଏବଂ ସବୁ ଲୋକମାନେ ଚାହାନ୍ତି ଯେ ତାଠାରୁ କେମିତି ଦୂରରେ ରହିବେ ବୋଲି। ସେ ଯେବେ ବି ଲୋକମାନଙ୍କ ପାଖକୁ ଯାଏ, ଲୋକମାନେ କିଛି ନା କିଛି ବାହାନା କରିକି ତାଠୁ ଦୂରେଇକି ପଳାନ୍ତି। ତ ସେ ବହୁତ ସେଥିପାଇଁ ଚିନ୍ତାରେ ପଡ଼େ। ସେ କହେ ଯେ ମୋତେ କାହିଁକି ଲୋକମାନେ ଭଲ ପାଉନାହାନ୍ତି ବୋଲି। ତ ଦିନେ କ'ଣ ହେଇଛି, ସେ ଏଇ କଥାର ସଲ୍ୟୁସନ ପାଇଁ ଗୋଟେ ବାବାଙ୍କ ପାଖକୁ ଗଲା। ତ ସେ ବାବାଙ୍କ ପାଖକୁ ଯାଇ କହିଲା, ବହୁତ ଚିନ୍ତାରେ ଅଛି ଆଉ ମୋତେ କିଛି ସଲ୍ୟୁସନ ଦିଅନ୍ତୁ, ମୋତେ କିଛି ମାର୍ଗଦର୍ଶନ ଦିଅନ୍ତୁ। ତ ବାବା କହିଲେ, କାହିଁକି, କ'ଣ ହେଲା? ନା, ମୋତେ କେହି ଲୋକମାନେ ଭଲ ପାଉନାହାନ୍ତି ଆଉ ମୋତେ ସମସ୍ତେ ଦେଖିଲେ ପଳଉଛନ୍ତି, ତ ମୋତେ ଭଲ ଲାଗୁନି, ମୋତେ କାହିଁକି ଲୋକମାନେ ଭଲ ପାଉନାହାନ୍ତି, ମୋ କଥା ମାନୁନାହାନ୍ତି, ସେଇଟା ମୁଁ ସବୁବେଳେ ଚିନ୍ତା କରୁଛି। ତ ବାବା କହିଲେ, ଏଇଟା ତ ବହୁତ ଛୋଟ ପ୍ରୋବ୍ଲେମ, ତୁ ଯଦି 7 ଦିନ ଗୋଟେ ପ୍ରାକ୍ଟିସ ମୁଁ ତତେ ଦେବି, ସେଇଟା କରିବୁ, ତାହେଲେ ତତେ ସବୁ ଲୋକମାନେ ଭଲ ପାଇବେ। ତ ସେ ବହୁତ ଖୁସି ହେଇଗଲା, କହିଲା, କ'ଣ କରିବି କୁହନ୍ତୁ? ତ ବାବା କହିଲେ, ତୁ ତିନୋଟି ଜିନିଷ ଯଦି କରିବୁ ତାହେଲେ ତତେ ସବୁ ଲୋକ ଭଲ ପାଇବେ, ତିନୋଟି ଶିକ୍ଷା ତୋ ପାଇଁ ଅଛି। ତ ସେ ଲୋକଟି କହିଲା, କ'ଣ କୁହନ୍ତୁ? ତ ବାବା କହିଲେ, ତୁ ଆଜି ଯିବୁ, ଯୋଉ ଲୋକ ବି ତୁ ଦେଖିବୁ, ଫାର୍ଷ୍ଟ ଯୋଉ ଲୋକକୁ ବି ଦେଖିବୁ, ତାଠାରୁ କିଛି ନା କିଛି ଲର୍ନ କରିବୁ, ତାଠାରୁ କିଛି ନା କିଛି ଶିଖିବାକୁ ଚେଷ୍ଟା କରିବୁ। ଭଲ କଥା ଯୋଉଟା ହେଇଥିବ, ଭଲ କଥା ଶିଖିବୁ। ତାପରେ ସେକେଣ୍ଡରେ ଯୋଉ ଲୋକ ଦେଖାହବ, ତାକୁ ତୁ ହେଲ୍ପ କରିବୁ। କେମିତି ନା, ଯୋଉ ଜିନିଷଟା ଶିଖିଥିବୁ ସେଇଟାକୁ ସେଠି ଆପ୍ଲାଏ କରିବୁ। ତାପରେ ଥାର୍ଡରେ କ'ଣ କରିବୁ ନା, ଥାର୍ଡରେ ତୁ ଟିକେ ବିନମ୍ର ହେଇକି ରହିବୁ, ତୁ କାହାକୁ କଡ଼ା ଭାଷାରେ ଜବାବ ଦେବୁନି କି କାହାକୁ ରାଗିକିରି କଥା ହେବୁନି। ଏଇ ତିନିଟା ଜିନିଷ ତୁ ଯଦି ଡେଲି କରିବୁ, ତାହେଲେ ଦେଖିବୁ ଯେ 7 ଦିନ ପରେ ତତେ ସମସ୍ତେ ଭଲ ପାଇବେ। ତ ସେ ଲୋକଟା କହିଲା, ଆଚ୍ଛା ଠିକ ଅଛି, ମୁଁ ତାହେଲେ କରିବାକୁ ଚେଷ୍ଟା ନିଶ୍ଚିତ କରିବି। ତ ଏଇଟା କହିକି ସେ ସେଇଠୁ ଗଲା ଭାରି। ତାପରେ ସେ ଯାଉଥିଲା, ଦେଖିଲା ବାଟରେ ଗୋଟେ ସ୍ତ୍ରୀ ଲୋକଟେ ଗୋଟେ କୂଅରୁ ପାଣି କାଢୁଛି। ତ ସେ କୂଅରୁ ପାଣି କାଢିବା ପାଇଁ ଟିକେ ତାକୁ ପ୍ରୋବ୍ଲେମ ହଉଛି, କାହିଁକି ନା ବାଲ୍ଟିଟି ଟିକେ ଓଜନ ଅଛି ଆଉ ସେ ବହୁତ ସ୍ଲୋ ସ୍ଲୋ ଟାଣୁଛି। ତାପରେ ଦେଖିଲା ସେଇଠି ଗୋଟେ ଛୋଟ ପିଲାଟେ ସେଇ ସ୍ତ୍ରୀ ଲୋକଟିକୁ ହେଲ୍ପ କରୁଛି। ସେ ଛୋଟ ପିଲାଟି ଏତେ ଛୋଟ ଯେ ତାର ବଳ ନଥିବ, କିନ୍ତୁ ସିଏ ତାର ଯେତିକି ବଳ ସେଇଥିରେ ସେ ଟ୍ରାଏ କରୁଛି ସେ ସ୍ତ୍ରୀ ଲୋକକୁ ହେଲ୍ପ କରିବା ପାଇଁ। ତ ସିଏ ତା ହାତ ଉପରେ, ସ୍ତ୍ରୀ ଲୋକର ହାତ ଉପରେ ହାତ ରଖିକି ସିଏ ବି ଟାଣିବାରେ ଲାଗିଛି ସେ ଦଉଡ଼ିକି। ତ ସିଏ ଦେଖିକି ସେଇଟା ଭାବିଲା କି ଆଚ୍ଛା, ମୁଁ ତ ଏଠୁ ବହୁତ ଭଲ କଥା ଶିଖିଲି ଯେ ମୋର ଶକ୍ତି ଥାଉ କି ନଥାଉ, ମୁଁ ସବୁବେଳେ ଅନ୍ୟମାନଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରିବି। ତ ଏଇଟା ସେ ଶିଖିଲା। ତାପରେ ସେ ସେକେଣ୍ଡ ଲୋକ ଦେଖା ହେଲେ, ତାକୁ ପୁଣି ଆପ୍ଲାଏ ବି କରିବାର ଅଛି। ତ ସେ ଯାଉଥିଲା, ବାଟରେ ଦେଖିଲା ଯେ ଗୋଟେ ଛୋଟ କୁଡ଼ିଆ ଘରଟେ ଅଛି ଆଉ ସେ କୁଡ଼ିଆ ଘରର ବାହାର ପିଣ୍ଡା ଉପରେ ଗୋଟେ ବୃଦ୍ଧ ଲୋକଟେ ବସିଛି। ଆଉ ସେ ବୃଦ୍ଧ ଲୋକଟି ବହୁତ ରୋଗଗ୍ରସ୍ତ ଅଛି ଆଉ ସେ ଠିକ ସେ ଚାଲି ବି ପାରୁନି। ସେ ଉଠିବାକୁ ଚେଷ୍ଟା କରୁଛି କିନ୍ତୁ ପଡିଯାଉଛି। ତ ସିଏ କହିଲା, ମୁଁ ଯାଉଛି ହେଲ୍ପ କରିବି। ତାପରେ ସିଏ ଯାଇକି ହେଲ୍ପ କଲା ସେ ଲୋକଟିକୁ। ସେ ବୃଦ୍ଧ ଲୋକଟିକୁ ଉଠେଇକି ସେ କୁଡ଼ିଆର ଭିତରକୁ ନେଇଗଲା। ଭିତରକୁ ନେଇକି ତାକୁ ବସେଇଲା। ତାପରେ ସେ ଘରେ ଯାହା ବି ଖାଦ୍ୟ ଥିଲା, ତାକୁ ସେ ବୃଦ୍ଧ ଲୋକଟିକୁ ସେ ଖୁଆଇଦେଲା। ଖୁଆଇ ସାରିକି ତାକୁ ମେଡିସିନ ବି ଖୁଆଇଦେଲା। ସବୁ ଖୁଆଇଲା ପରେ ବୃଦ୍ଧ ଲୋକଟି ଟିକେ ଆଶ୍ୱସ୍ତ ଅନୁଭବ କଲା। ତାପରେ ସେ ବହୁତ ଖୁସି ହେଇଗଲା ଆଉ ସେ ଲୋକଟିକୁ ବହୁତ ଆଶୀର୍ବାଦ ଦେଲା। ତାର ମୁଣ୍ଡରେ ହାତ ମାରିକି ତାକୁ ଆଶୀର୍ବାଦ ଦେଲା। ଆଉ ଏଇଟା ଦେଖିକି ସେ ଯୋଉ ଲୋକଟି ଯାଇଥିଲା ହେଲ୍ପ କଲା, ତ ସେ ଲୋକଟି ବହୁତ ଖୁସି ହେଇଗଲା କି ଆଜି ପର୍ଯ୍ୟନ୍ତ ମତେ ଏମିତି କେହି ମୋ ମୁଣ୍ଡ ଆଉଁସିକିରି ମତେ ଆଶୀର୍ବାଦ କରିନଥିଲେ ବା ବ୍ଲେସିଂ ଦେଇନଥିଲେ। ତ ସେ ବହୁତ ଖୁସି ହେଇଗଲା। ତାପରେ ସେ ଖୁସି ମନରେ ଆଗକୁ ଚାଲିଲା। ତାପରେ ସେ ଦେଖିଲା ଗୋଟେ ପାଠଶାଳାଟେ ଅଛି ଆଉ ସେଠି କିଛି ପିଲା ବସିଛନ୍ତି, କିନ୍ତୁ ତାଙ୍କର ଶିକ୍ଷକ ସେଠି ନାହାନ୍ତି। ସେ କହିଲା, ଯାଉଛି ମୁଁ ଆଜି ଏମାନଙ୍କୁ ପାଠ ପଢେଇଦେବି। ତାପରେ ସେ ଯାଇକିରି ବହୁତ ବିନମ୍ର ଭାବରେ ପିଲାମାନଙ୍କୁ ପଚାରିଲା ଯେ ପିଲାମାନେ, ତମେ ମାନେ ଯଦି କହିବ, ଆଜି ତମର ଶିକ୍ଷକ ନାହାନ୍ତି, ମୁଁ ତମକୁ କିଛି ନା କିଛି ଭଲ ଶିକ୍ଷା ଦେବି, ଭଲ ପାଠ ପଢେଇଦେବି। ତ ସେ ପିଲାମାନେ କହିଲେ, ହଉ ଠିକ ଅଛି। ତାପରେ ସିଏ ତାଙ୍କୁ କିଛି କିଛି ଶିକ୍ଷା ଦେଲା। କାହା କାହା ଉପରେ ନା ସୋସିଆଲ ଷ୍ଟଡିଜ ଉପରେ। ସେ ଏତେ ଭଲ ଭାବେ ପିଲାମାନଙ୍କୁ ପାଠ ପଢେଇଲା ଯେ ସେ ପିଲାମାନେ ବହୁତ ଖୁସି ହେଇଗଲେ ଏବଂ ତା ସହିତ ସାଙ୍ଗ ଭଳିଆ ମିଶିଲେ ଏବଂ ତାକୁ ବହୁତ ଭଲ ପାଇଲେ ଆଉ ତାଙ୍କୁ କହିଲେ ଯେ ତମେ କାଲି ବି ଆସିବ। ତ ସେ ବହୁତ ଖୁସି ହେଇଗଲା କି ଯାହା ହଉ ପିଲାମାନେ ତା ସହିତ ଏତେ ମିଶିଲେ। ତାପରେ ସେ ଘରକୁ ଗଲା ଆଉ ଶାନ୍ତିରେ ଶୋଇପଡ଼ିଲା। ତ ନେକ୍ସଟ ଡେ ପୁଣି ସେ ଯେତେବେଳେ ଘରୁ ବାହାରିଲା, ସେତେବେଳେ ଦେଖିଲା ଗୋଟେ କୃଷକଟେ ତାର ଜମିରେ ଚାଷ କରୁଛି ଆଉ ସେ ହଳ ଧରିକି ବହୁତ କଷ୍ଟ କରୁଛି ଚାଷ କରିବା ପାଇଁ।
ସେ ସେଇଠୁ ଗଲା, ତାକୁ ହଳ କରିବାରେ ସାହାଯ୍ୟ କଲା। ତ ଦି ଜଣ ମିଶିକି ଯେତେବେଳେ ହଳ କଲେ, ସେ ଯୋଉ ଚାଷୀଟି ବହୁତ ଖୁସି ହେଇଗଲା ଏବଂ ତାକୁ ବହୁତ ଆଶୀର୍ବାଦ ଦେଲା କି ତମେ ଆଜି ମତେ ବହୁତ ହେଲ୍ପ କଲ, ସେଥିପାଇଁ ମୋ କାମ ଆଜି ବହୁତ ଶୀଘ୍ର ଶୀଘ୍ର ସରିଗଲା। ତ ଏ ଲୋକଟି ବି ବହୁତ ଖୁସି ହେଇଗଲା ଆଶୀର୍ବାଦ ପାଇକିରି। ତ ସେ ପୁଣି ତାର ଅଫିସ ଗଲା। ଅଫିସରେ ବି ସେ ବହୁତ ବିନମ୍ର ହେଇକି ସମସ୍ତଙ୍କ ସହିତ କଥା ହେଲା। ସେ ସମସ୍ତଙ୍କ ସହିତ ଭଲରେ କଥା ହେଲା ଆଉ ସମସ୍ତେ ବି ତା ସହିତ ଭଲରେ କଥା ହେଲେ। କିନ୍ତୁ କିଛି ଲୋକ ଥିଲେ ଯୋଉମାନେ କି ତାକୁ କହିଲେ, ନା ନା, ଇଏ ଚେଞ୍ଜ ହେଇନି, ଇଏ ସେମିତି ଆକ୍ଟିଂ କରୁଛି। ତ ତା ବିରୁଦ୍ଧରେ ବହୁତ କଥା କହୁଥିଲେ। କିନ୍ତୁ ସେ ସେସବୁକୁ କାନରେ ପୁରେଇଲାନି, ଯଦି ବି ଶୁଣିଲା ତାକୁ ଭୁଲିଗଲା ଏବଂ ସମସ୍ତଙ୍କ ପ୍ରତି ଭଲ ବ୍ୟବହାର କଲା। ତାପରେ ସେଦିନ ସେ ଘରକୁ ଫେରିଲା ବେଳେ ମଧ୍ୟ ସେଇ ପିଲାମାନେ ପୁଣି ତାର ଦେଖା ହେଲେ ଆଉ ସେ ପିଲାମାନଙ୍କ ସହିତ ପୁଣି ଖେଳିଲା, କିଛି ପାଠ ପଢେଇଲା, ପୁଣି ଘରକୁ ଫେରିଲା। ତ ଏମିତି ଭାବରେ 3 ଦିନ ପରେ ସେ ଦେଖିଲା ଯେ ତାକୁ ସବୁ ଲୋକମାନେ ଭଲ ପାଉଛନ୍ତି। ଯୋଉମାନେ ତା ବିରୁଦ୍ଧରେ କହୁଥିଲେ, ସେମାନେ ମଧ୍ୟ ତାକୁ ଏବେ ଭଲ ପାଉଛନ୍ତି ଏବଂ ସମସ୍ତେ ତା ସହିତ ମିଶିବାକୁ ଚାହୁଁଛନ୍ତି ଆଉ ତା ସହିତ ବହୁତ ଭଲ ବ୍ୟବହାର କରୁଛନ୍ତି। ତ ସେ ବହୁତ ଖୁସି ହେଇଗଲା। ସେ ଆଉ 7 ଦିନ ପର୍ଯ୍ୟନ୍ତ ବି ଅପେକ୍ଷା କଲାନି। ସେ 3 ଦିନ ପରେ ସେ ଯାଇକି ବାବାଙ୍କ ପାଖରେ ପହଞ୍ଚିଗଲା। ତ ବାବା କହିଲେ, ଆରେ, ମୁଁ ତ 7 ଦିନ କହିଥିଲି, କିନ୍ତୁ ତୁ 3 ଦିନରେ ଆସି ପହଞ୍ଚିଗଲୁ ଆଉ ତୋ ମନ ଏତେ ଖୁସି ଦେଖାଯାଉଛି, ମତେ ଲାଗୁଛି ମୁଁ ଯୋଉ ଉପାୟ କହିଥିଲି ସେଇଟା ନିଶ୍ଚିତ ଭାବରେ କାମ କରିଛି। ତ ସେ ଲୋକଟି ବହୁତ ଖୁସି ହେଇକି ବାବାଙ୍କ ପାଦ ତଳେ ପଡିଗଲା ଏବଂ କହିଲା, ହଁ ବାବା, ଆପଣ ଠିକ କହିଥିଲେ, ଦୋଷ ମୋର ଥିଲା, ମୋ ପାଖରେ ପ୍ରକୃତ ଶିକ୍ଷା ନଥିଲା। ଯଦି ମୋ ପାଖରେ ଏ ଶିକ୍ଷା ଆଗରୁ ଥାନ୍ତା, ତାହେଲେ ମୁଁ ମଧ୍ୟ ଭଲ ମଣିଷଟେ ହେଇଥାନ୍ତି ଆଉ ମତେ ସମସ୍ତେ ଭଲ ପାଇଥାନ୍ତେ। ତ ଏବେ ଆପଣ ଯୋଉ ମତେ ତିନୋଟି ଶିକ୍ଷା ଦେଲେ, ସେଇଟା ଲାଇଫର ବହୁତ ବଡ ଶିକ୍ଷା। ତ ଏବେ ମୁଁ ନିଶ୍ଚିତ ଭାବରେ ସବୁଦିନ ଏଇଟାକୁ ଆପ୍ଲାଏ କରିବି ଆଉ ବହୁତ ଖୁସିରେ ରହିବି। ତ ଆଜି ପାଇଁ ତ ଏଥିରୁ ଆମେ କଣ ଶିଖିଲେ ଯେ ଆମକୁ ସମସ୍ତଙ୍କର ହେଲ୍ପ କରିବା ଦରକାର ଆଉ ସମସ୍ତଙ୍କ ସହିତ ବିନମ୍ର ସହିତ ବ୍ୟବହାର କରିବା ଦରକାର। ଆମକୁ ଯେତିକି ଜଣା ଅଛି, ଆମେ ଯେତିକି ପାରିବା ସେତିକି ସାହାଯ୍ୟ ନିଶ୍ଚିତ କରିବା। ଯଦି ଆମେ ଅନ୍ୟକୁ ଲାଇଟ୍ ଦେଖେଇବା, ତ ସେ ଲାଇଟ୍ରେ ଆମ ରାସ୍ତା ମଧ୍ୟ ଆଲୋକିତ ହବ। ସେଥିପାଇଁ ଆମକୁ ନିଶ୍ଚିତ ଭାବେ ଅନ୍ୟକୁ ସାହାଯ୍ୟ କରିବା ଦରକାର। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି।